ଅସହିଷ୍ଣୁତାର ବଳୟରେ ଭାଇଚାରାର ନୂଆ ପରିଚୟ। ଧର୍ମ ଅଲଗା, ଚଳଣି ଅଲଗା, କିନ୍ତୁ ମନ ଓ ପ୍ରାଣ ଏକ। ବିଶ୍ୱାସ ଓ ଭରସାର ମୂଳଦୁଆରେ ଗଢ଼ିଛନ୍ତି ଦୋକାନ। ଦୁହିଁଙ୍କର ବନ୍ଧୁତାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ରାମ ରହିମର କଥା ଶୁଣିଛନ୍ତି, କିନ୍ତୁ ସେସବୁ ଆମ ପାଇଁ ଏବେ ଗପ। ସେହି ଗପର ସତ ସମ୍ଭବ କି? ହଁ, ଏଠି ହୋଇଛି ଏହା ବାସ୍ତବ। ରାକେଶ ଏବଂ ଫିରୋଜ ଜୟପୁର ସହରର ଦୁଇ ଯୁବ ଉଦ୍ୟୋଗୀ। ନାଁ ଅଲଗା, ଧର୍ମ ଅଲଗା, ଅଲଗା ମଧ୍ୟ ସେମାନଙ୍କ ଚଳଣି। କିନ୍ତୁ ଏତେ ଅଲଗା ଭିତରେ ସମାନ ସେ ଦୁହିଁଙ୍କ ସ୍ନେହ ଓ ସମ୍ପର୍କ। ବନ୍ଧୁତା, ବିଶ୍ୱାସ ଓ ସହଭାଗିତାରେ ଚାଲିଛି କୋଟି କୋଟି ଟଙ୍କାର ବ୍ୟବସାୟ। ଏମାନଙ୍କ ସମ୍ପର୍କ ଏକ ଉଦାହରଣ। ବନ୍ଧୁତା ଓ ବିଶ୍ୱାସ ଏମାନଙ୍କ ପାଇଁ ଧର୍ମର ବିଭେଦଠୁ ବଡ଼। ରାକେଶ ଜଣେ ହିନ୍ଦୁ ଆଉ ବ୍ରାହ୍ମଣ, କିନ୍ତୁ ଫିରୋଜ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର। ଧାର୍ମିକ ଭାବନା, ବିଶ୍ୱାସ, ପୂଜା, ପ୍ରାର୍ଥନା, ଆଜାନ ସବୁ ଅଲଗା ଅଲଗା, କିନ୍ତୁ ତାହାକୁ ବନ୍ଧୁତା ଭିତରକୁ ଟାଣନ୍ତି ନାହିଁ ରାକେଶ ଏବଂ ଫିରୋଜ। ଦେଖୁନାହାନ୍ତି ଉଭୟ କିପରି ମିଳିମିଶି ନିଜ ନିଜ ଠାକୁରଙ୍କୁ ପୂଜା କରୁଛନ୍ତି। ଉଭୟଙ୍କ ଠାକୁର ପୁଣି ଗୋଟିଏ ସ୍ଥାନରେ ରହିଛନ୍ତି। ରାକେଶଙ୍କ ଅନୁପସ୍ଥିତିରେ ଠାକୁର ପୂଜା କରନ୍ତି ଫିରୋଜ, ଆଉ ଫିରୋଜଙ୍କ ଅନୁପସ୍ଥିତିରେ ରାକେଶ।
ଆମେ 2018ରୁ ବିଜନେସଟା ଷ୍ଟାର୍ଟ କରିଥିଲୁ। ଆଉ ବିଜନେସର ଯେଉଁ ଷ୍ଟାର୍ଟ କଲୁ, ସବୁଠୁ ମୂଳାଧାର ଭାଇ ଫିରୋଜ ଭାଇ ଥିଲେ। ଆମେ କ'ଣ କି ଗୋଟେ ଘର କାମ ଚାଲିଥିଲା, ଘର କାମ ଦେଖା ସାକ୍ଷାତ ହେଇକିରି ଆମର ବିଜନେସ୍ ପ୍ଲାନ୍ଟା ଆଗକୁ ବଢ଼ାଇବା ବୋଲିକି ଆମେ ପ୍ଲାନ୍ କରିଥିଲୁ। ତା ସହିତ ଆମର କ'ଣ କି ଆମ ଦୁଇ ଜଣ ମେଣ୍ଟାଲିଟି ଠିକ୍ ଠାକ୍ ଥିଲା, ସେ ଅନୁସାରେ ଆମେ ଅଟୋମେଟିକ୍ ଗ୍ରୋ କରିବାକୁ ଚେଷ୍ଟା କଲୁ। ହଁ, ନାଇଁ, ତାଙ୍କ ଆବସେଣ୍ଟରେ ମୁଁ ବି କରେ, ମୋ ଆବସେଣ୍ଟରେ ସେ ବି ଧୂପ ଜାଳି ଇଏ କରନ୍ତି, ସେ ଅନୁସାରେ ଠିକ୍ ଠାକ୍ ଚାଲିଛି।
ଦୁଇ ଜଣଙ୍କର ପାର୍ଟନରସିପ୍ ସମାନ ଅଛି। ସବୁ ସାମାନ ଯେତିକି 50% ଲେଖା ପାର୍ଟନରସିପ୍ ରହୁଛି ଦୁଇ ଜଣ।
ମାନେ ଏତେ ଦିନ ହେଲାଣି ଆପଣ ବିଜନେସ୍ କରୁଛନ୍ତି?
ହଁ, ଠିକ୍ ଠାକ୍ରେ ଚାଲିଛି ସାର୍। ଏ ଭାଇ ଆବସେଣ୍ଟ ଥିଲେ ମୁଁ ପୂଜା କରୁଛି, ମୁଁ ଆବସେଣ୍ଟ ଥିଲେ ଭାଇ କରିଦେଉଛନ୍ତି। ଆମ ସେମିତି କିଛି ନାହିଁ, ଆମ ଭଗବାନ ତାଙ୍କ ଭଗବାନଙ୍କ କିଛି ଫିଲିଙ୍ଗସ୍ ନାହିଁ।
ସମ୍ପର୍କ ମାତ୍ର 6 ବର୍ଷର। ତା ଆଗରୁ ରାକେଶ ଓ ଫିରୋଜ ପରସ୍ପରକୁ ଜାଣିନଥିଲେ। 2016ରେ ରାକେଶଙ୍କ ଘର କାମ ଚାଲିଥିବା ବେଳେ ଫିରୋଜ ଘର ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଉଥିଲେ। ଆଉ ଏହି ସମୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଧୀରେ ଧୀରେ ବନ୍ଧୁତା ଏତେ ନିବିଡ଼ ହୋଇଥିଲା ଯେ ଉଭୟେ ଶେଷରେ ସହଭାଗିତାରେ ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। 2017 ମସିହାରେ ଏମାନେ ଜୟପୁରର ବେଲ୍ ରୋଡ଼ଠାରେ ପ୍ଲାଏ ଏବଂ ଘର ଉପକରଣ ବ୍ୟବସାୟ ଆରମ୍ଭ କଲେ। ଏବେ କୋଟି କୋଟି ଟଙ୍କାରେ କାରବାର କରୁଛନ୍ତି। ଆଗକୁ ଆହୁରି ବଢ଼ିବାକୁ ରଖିଛନ୍ତି ଲକ୍ଷ୍ୟ।
ଭାଇର କଥା ଅଲଗା ଆଜ୍ଞା, ସାଙ୍ଗସାଥି ଥିଲେ ଅଲଗା। ସାଙ୍ଗ କଲେ ଆମେ ନିଜେ ସାଙ୍ଗ କରବାଟା ଆମର ଫିଲିଂ ଅଲଗା ଏକା ଥିବେ ନା, ଝଗଡ଼ା କି ଦରକାର? ସମାନ କାରବାର ଚାଲୁଥିଲେ ଝଗଡ଼ା হবে ନା।
ଜଣେ ହିନ୍ଦୁ, ଜଣେ ମୁସଲମାନ, କେମିତି ଚଳୁଛନ୍ତି? ପୂଜା ନୀତି କରୁଛନ୍ତି, ସବୁ ଠିକ୍ ଠାକ୍ କରୁଛନ୍ତି?
ହଁ, ଠିକ୍ ଠାକ୍ କରୁଛନ୍ତି, ଏମିତି କିଛି ଫିଲିଂ କିଛି ନାହିଁ।
ଭାଇ ଭାଇ।
ଭାଇ ଭାଇ ପରା ମିଶିକି ରହୁଛୁ।
ରାକେଶ ଏବଂ ଫିରୋଜଙ୍କ ସମ୍ପର୍କ କେବଳ ବ୍ୟବସାୟରେ ସୀମିତ ନୁହେଁ। ଉଭୟେ ଉଭୟଙ୍କ ପାରିବାରିକ ସୁଖ ଏବଂ ଦୁଃଖରେ ମଧ୍ୟ ଠିଆ ହୁଅନ୍ତି। ଆଉ ଏମାନଙ୍କ ବନ୍ଧୁତା ଦେଖି ଗ୍ରାହକଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ପ୍ରଶଂସା କରନ୍ତି। ଜୟପୁରରୁ ପଦ୍ମନାଭ ହୋତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।